ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳାକୁ। କାର୍ତ୍ତିକ ମାସ ଏକାଦଶୀର ଫଳାହାର ମୁଗ ସିଝା ଆଜି ମୁଁ ତିଆରି କରିବା ପାଇଁ ଯାଉଛି। ମୁଗ ସିଝା ପାଇଁ ଯାହା ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଗୋଟା ମୁଗ, ନଡ଼ିଆ କୁର, ଗୁଡ଼ ଆଉ କନ୍ଦମୂଳ ଦରକାର। ପ୍ରଥମେ ମୁଗକୁ ଭାଜିଦେବା। କରେଇ ନେଇ ଗ୍ୟାସରେ ବସେଇବା। ଗ୍ୟାସକୁ ଅନ୍ କରିଦେବା। ମୁଗକୁ ନେଇ କରେଇରେ ଢାଳିବା ଆଉ ଗ୍ୟାସକୁ ସିମ୍ କରିଦେବା। ଲୋ ଫ୍ଲେମ୍ରେ ମୁଗକୁ ଆମେ ଭାଜିବା। ଚଟୁ ବା ବେଲାର ପଛ ଭାଗରେ ଦବେଇ ଦବେଇ ଆମେ ମୁଗକୁ ଭାଜିବା। ମୁଗକୁ ବେଶୀ ଭାଜିବାନି, ସିଝିବନି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଗର କଲର୍ ଚେଞ୍ଜ ହେଇଗଲାଣି। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା। ଏବେ ମୁଗକୁ ଭଲ ଭାବରେ ପାଣିରେ ଧୋଇ ସଫା କରି ପ୍ରେସର କୁକରରେ ଢାଳିବା। ପ୍ରେସର କୁକର ନେଇ ଗ୍ୟାସରେ ବସେଇ ଗ୍ୟାସକୁ ଅନ୍ କରିନେବା। କନ୍ଦମୂଳ ନେଇ ମୁଗରେ ପକାଇବା। ଗୋଟେ ଗିନା ମୁଗକୁ 2 ଗିନା ପାଣି ଦେଇ କଭର ଦେଇଦେବା। ଏବେ ପ୍ରେସର କୁକରକୁ 4ଟା ହୁଇସିଲ ଦେଲା ପର୍ଯ୍ୟନ୍ତ ଗ୍ୟାସରେ ବସେଇବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରେସର କୁକରର 4ଟା ହୁଇସିଲ ଦେଇଦେଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା ଆଉ ପ୍ରେସର କୁକରକୁ ଥଣ୍ଡା ହେଲା ପର୍ଯ୍ୟନ୍ତ, ପ୍ରେସର କୁକରର ଗ୍ୟାସ୍ ଗଲା ପର୍ଯ୍ୟନ୍ତ ପ୍ରେସର କୁକରକୁ 5 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ ଏବେ ଦର୍ଶକ ବନ୍ଧୁ, ପ୍ରେସର କୁକର ଥଣ୍ଡା ହେଇଗଲାଣି। ଏବେ ପ୍ରେସର କୁକରର କଭର କାଢ଼ି ନେବା ଆଉ ମୁଗକୁ ଭଲ ଭାବରେ ଘାଣ୍ଟି ଦେଖିବା ସିଝିଛି କି ନାହିଁ। ମୁଗ ଭଲ ଭାବରେ ସିଝି ଯାଇଛି। ଏବେ ମୁଗକୁ ଗୋଟେ କଢ଼େଇରେ କାଢ଼ି ନେବା ଆଉ ଗ୍ୟାସକୁ ଅନ୍ କରି ଆଉଥରେ ମୁଗକୁ ଫୁଟିବାକୁ ଦେବା। ମୁଗରେ କ୍ଷୀର, ଗୁଡ଼ ଆଉ ନଡ଼ିଆ କୁର ପକେଇ ଭଲ ଭାବରେ ଆମେ ମିଶାଇ ଦେବା। ଏବେ ମୁଗ ସିଝା ଫୁଟିଗଲାଣି। ଗ୍ୟାସକୁ ବନ୍ଦ କରିନେବା। ସର୍ଭିଂ ବାଉଲ୍ ନେଇ ଆମେ ସର୍ଭ କରିନେବା। ଏବେ ମୁଗ ସିଝାରେ ନଡ଼ିଆ କୁର ଦେଇ ଗାର୍ନିଶ କରିନେବା। ଆପଣମାନେ ଏହି ରେସିପି ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ର ଅଲ୍ ଅପସନ୍କୁ ଦବେଇଲେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇଯିବେ। ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।